ଏଇଠି ମୁଁ ଟୋକାଟାକୁ ଇଏ କରିକି, ଭାଇ, ଆମେ ତ ଏଇଠି ଅଛୁ, ତମେ ଗାଡ଼ି କାଇଁ ଧରି ପଳେଇଲ ଅନଲୋଡ କରିବା ପାଇଁ? ଭାଷା ଅଭାଷା କହିକି ଏଇଠି ରୁହ, ଆମେ ଲୋକାଲ ପିଲା ଆସିଛ, ଯାଇପାରିବନି, ମାନେ ବାହାରୁ ଆସିଛୁ ବୋଲି କଣ ମାନେ ଏଠି ତମର ଗୁଣ୍ଡା।
ତ ବର୍ତ୍ତମାନ ଆପଣ ପୋଲିସ ପ୍ରଶାସନକୁ ଆପଣ ଖବର ଜଣାଇଲେ?
ଜଣାଇ ସାରିଲାଣି, ଅଧଘଣ୍ଟା ତଳୁ 45 ମିନିଟ୍ ଜଣା ହେଲାଣି, ଏବେ ଆସୁଛନ୍ତି, ସେ ଯାହା ପଦକ୍ଷେପ ନେବେ।
27 ନଭେମ୍ବର ତାଳୁଆ ବାଲିକୁଦା ପର୍ଯ୍ୟଟକଙ୍କୁ ଦୁର୍ବ୍ୟବହାର ଘଟଣାର 8 ଦିନ ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି ଶାସକ ଦଳର ଅଭିଜ୍ଞ ନେତା ତଥା ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ। ତେବେ ସେ କୌଣସି କାମରେ ବାହାରେ ଥିବାରୁ ଫୋନ୍ କଲ୍ ଯୋଗେ କ'ଣ କହିଥିଲେ ଶୁଣନ୍ତୁ।
ନିରପେକ୍ଷ ଖବରରୁ କହୁଥିଲି। ଆସିଥିଲେ ରତ୍ନଗିରି କିଛି ପର୍ଯ୍ୟଟକ ବୁଲିବା ଲାଗି।
ହଁ।
ତାଙ୍କ ସହ ସେଠି ତାଳୁଆ ବାଲକୁଦା ଛକରେ କିଛି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ ମିସବିହେଭ, ତାଳୁଆ ବାଲକୁଦା ବ୍ରିଜ ଉପରେ।
ତାଳୁଆ ବାଲିକୁଦା ବ୍ରିଜ ଉପରେ, ଆଚ୍ଛା। ଯାହା ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ହବ, ସିଏ ହୁଅନ୍ତୁ ବଦମାସି ଯେଉଁମାନେ କରିଥିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ। ମୁଁ ଓଡ଼ିଶା ବାହାରେ ଅଛି, ମୁଁ ଲକ୍ଷ୍ନୌକୁ ଆସିଛି। ମୁଁ ଫେରେ ମୁଁ କ୍ୟାମେରାରେ ଯାହା କରୁଛି କର, ମୁଁ ପୋଲିସକି କହୁଛି କେସ୍ କରିବେ ନିଶ୍ଚିତ ଭାବେ। ସେଇଟା ଆମ ବର୍ଡର ତ।
ଆଜ୍ଞା।
ଗୋଟେ ପ୍ରକାର ହେଇଛି, ଏଇଟା ଅତିଥିମାନଙ୍କୁ ଆକର୍ଷିତ କରିବା ପାଇଁ ଆମେ କୋଟି କୋଟି ଟଙ୍କା ବିଜ୍ଞାପନ ଦଉଛେ ଏବଂ ସେପଟେ ଅତିଥିମାନଙ୍କ ପ୍ରତି ଅତ୍ୟାଚାର ଏବଂ ତାଙ୍କ ପ୍ରତି ଦୁର୍ବ୍ୟବହାର ଏବଂ ତାଙ୍କ ପ୍ରତି ଅନ୍ୟାୟ। ସେମାନେ ଯାଇ କି ବାର୍ତ୍ତା ଦେବେ ବାହାରେ? କୋଉ ବାର୍ତ୍ତା ଦେବେ? ଆମେ ଓଡ଼ିଶାକୁ ଯାଇଥିଲୁ, ଓଡ଼ିଶାର ପୋଲିସ ଏଇଆ, ଓଡ଼ିଶାର ଲୋକ ଏଇଆ, କିଏ କହିଲାଣି କାହା କୋଉ ଗ୍ୟାଙ୍ଗର, କୋଉ ଭାଇ ଗ୍ୟାଙ୍ଗର ଲୋକ। ଏସବୁ କିଭଳି ଭାବରେ ଆମର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ହେଇଛି, ସରକାର ଏ ବିଷୟରେ ସଚେତନ ନୁହଁ। ବିଶେଷ କରି ଏଇଭଳି ପ୍ରତ୍ନତାତ୍ତ୍ୱିକ ଜାଗାରେ ପୋଲିସର ଯେଭଳି ଭାବରେ ବ୍ୟବସ୍ଥା ରହିବା କଥା ରହିନି। ପୋଲିସ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଦଳୀୟ, ଗୋଟେ ଗୋଟେ ଥାନା ଆଜି ହେଇଯାଇଛି ଦଳର, ଶାସକ ଦଳର କେନ୍ଦ୍ର। ତେଣୁ ପୋଲିସ ମଧ୍ୟ ସେଇ ଅନୁସାରେ କାର୍ଯ୍ୟ କରୁଛି, ଯାହା ହେଉଛି ଓଡ଼ିଶା ପ୍ରତି ଏକ ଲଜ୍ଜାଜନକ ଘଟଣା। ଏବଂ ଏ ଘଟଣା ଯଦି ସତ୍ୟ ହୋଇଥାଏ, ତାହେଲେ ଏହା ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ମୁଁ ଭାବୁଛି ଆମର ଏ ସମସ୍ତ ପ୍ରକାର ଅପକର୍ମର ପ୍ରଚାର ସମଗ୍ର ବିଶ୍ୱରେ ହେବ, ଯୋଉଠି ଓଡ଼ିଆମାନେ ଲଜ୍ଜିତ ହେବେ, ଓଡ଼ିଶା ଲଜ୍ଜିତ ହେବ ଏବଂ କୌଣସି ପର୍ଯ୍ୟଟକ ସେସବୁ ସ୍ଥାନକୁ ଆସିବା ପାଇଁ ମଧ୍ୟ ଭୟ କରିବ। ତେଣୁ ସରକାର ତୁରନ୍ତ ଏ ବିଷୟରେ ପଦକ୍ଷେପ ନିଅନ୍ତୁ।
ଆଗାମୀ ଦିନରେ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ନେଉଛି ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ଖବର।